ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୀର ନରସିଂହପୁର ହାଇସ୍କୁଲରେ ଡ୍ରାଇଭର ମହାସଂଘର ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଛାତ୍ରଛାତ୍ରୀମାନେ ସାମିଲ ଥିଲେ। ପ୍ରଧାନ ଶିକ୍ଷକ ସ୍କୁଲ ପିଲାମାନଙ୍କୁ ନେଇ ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କୁ ଟ୍ରାଫିକ୍ ବିଷୟରେ କେତେଗୁଡ଼ିଏ କଥା କହିଥିଲେ। ଯିବା ଆସିବା ସମୟରେ କିଭଳି ଭାବରେ ରାସ୍ତା ପାରି ହେବେ, ଡ୍ରାଇଭରମାନଙ୍କୁ ପ୍ରଧାନ ଶିକ୍ଷକ ମଦ୍ୟପାନ ନ କରି ଗାଡ଼ି ଚଳାଇବାକୁ କହିଥିଲେ।
ଏହି ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ତେଣୁ ସେମାନେ ଆମ ଛାତ୍ରଛାତ୍ରୀମାନଙ୍କୁ ବହୁତ ସଡ଼କ ସୁରକ୍ଷା ବିଷୟରେ ବହୁତ କିଛି ଉପଦେଶ ଦେଇଛନ୍ତି, ରୁଲ୍ ରେଗୁଲେସନ୍ ବିଷୟରେ କହିଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଏଇଟା ପିଲାମାନେ ନିଜ କାର୍ଯ୍ୟରେ ଲଗେଇବେ। ରାସ୍ତାରେ ଯିବା ଆସିବା କରିବା ବେଳେ ଯେଉଁ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି ବେସାବଧାନତା ଯୋଗୁଁ, କିନ୍ତୁ ପିଲାମାନେ ସେଟାକୁ ଯଦି ଶିଖିଲେ, କାର୍ଯ୍ୟରେ ଲଗାଇବେ, ରାସ୍ତାର ବାଁ ପାଖରେ ଚାଲିବେ, ଟ୍ରାଫିକ୍ ରୁଲ୍ସ ମାନିକି ଚଳିବେ।
ସଂଘ ଦ୍ୱାରା ଆୟୋଜିତ ଏହି ସଡ଼କ ସଚେତନତା ବୈଠକରେ ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଆମ ବିଦ୍ୟାଳୟ ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତଥା ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଗ ନେଇଥିଲେ। ଏକ ସୁନ୍ଦର କାର୍ଯ୍ୟକ୍ରମ ଥିଲା, କାରଣ ଆଜି ଦିନରେ ଦୁର୍ଘଟଣାରେ ସାରା ଓଡ଼ିଶାରେ ପ୍ରତ୍ୟେକ ସାରା ଭାରତବର୍ଷରେ 400 ଲୋକ ମରୁଛନ୍ତି ଆଉ ଓଡ଼ିଶାରେ ବର୍ଷକୁ 6000 ଲୋକ ମରୁଛନ୍ତି। ତେଣୁ ଏହା ଏକ ଅଭିନବ ପ୍ରୟାସ, ଗୋଟେ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ଯେଉଁ ଆମର ବୀରନରସିଂହପୁର ସ୍କୁଲ ହାଇସ୍କୁଲରେ ଯେଉଁ କାର୍ଯ୍ୟକ୍ରମଟି କରୁଥିଲେ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ବୌଦ୍ଧ ଜିଲ୍ଲା ତରଫରୁ ଆମର ବୀରନରସିଂହପୁର ଶାଖାର ସମସ୍ତ ଭାଇମାନେ ଆସିଛନ୍ତି। ସମସ୍ତ ଭାଇ ଏଠାରେ ଉପସ୍ଥିତ ଥିଲେ, ଡ୍ରାଇଭର ବନ୍ଧୁମାନେ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ବୀରନରସିଂହପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଆଉ ସେ ସମସ୍ତ ସାର୍ମାନେ ମଧ୍ୟ ଥିଲେ। ତ ଏଇ ହାଇସ୍କୁଲର ସମସ୍ତ ପିଲାଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମ କି ସଡ଼କ ସଚେତନ କାର୍ଯ୍ୟକ୍ରମ। ତ ଏଥିରେ ସମସ୍ତ ଭାଇମାନେ, ଯଦି ଛୋଟ ଛୋଟ ଭାଇମାନେ ପାଠ ପଢ଼ୁଛନ୍ତି, ବହୁତ ଗୁଡ଼ିଏ ଭାଇମାନେ ଉପସ୍ଥିତ ଥିଲେ, ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ଯେଉଁ କରାଯାଇଥିଲା ସେ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।